ଏବେ ଆମେ ଦେଖିବା ଅନୁଶୀଳନୀ 1Cର ଚାପ୍ଟରରେ ନମ୍ବର 5ର କ୍ୱେଶ୍ଚନ୍ ହେଲା। ତ ନମ୍ବର 5 କ୍ୱେଶ୍ଚନ୍ କ'ଣ କହିଲା ନା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟାଟି ମିଳିବ, ସେ ଦୁହିଁଙ୍କ ମାନେ ସେଇ ଦୁଇଟି ସଂଖ୍ୟାଙ୍କର ଯୋଗଫଳ 99 ଓ ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ ହେବ? ହେଲା, କ୍ୱେଶ୍ଚନ୍ କ'ଣ ଦେଇଛି ନା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି କେତେ? ଆମେ ଏଇଭଳିଆ ଫର୍ମ ଲେଖନ୍ତି 10x plus y, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ସଂଖ୍ୟାଟି କେତେ ହେବ ନା, ଇଏ ଗୋଟେ ଇଏ ଦଶକ ଅଙ୍କ, ଇଏ ହେଉଛି ଏକକ ଅଙ୍କ। ତ ଏକକ ଅଙ୍କଟା ସ୍ଥାନ ବଦଳାଇଲେ ଇଏ ଏକକ ଅଙ୍କ ଦଶକ ଅଙ୍କକୁ ଆସିଯିବ, ଦଶକ ଅଙ୍କ ଏକକ ଅଙ୍କକୁ ଆସିଯିବ। ତ 10y plus x। ଅତଏବ ସେ କ'ଣ କଲା ଯେ ସେ ଦୁହିଁଙ୍କର ଯୋଗଫଳ, ମାନେ ସେ ଦୁହିଁଙ୍କର ମିନ୍ସ ସଂଖ୍ୟା ଦୁଇଟିର ଯୋଗଫଳ, ସଂଖ୍ୟା ଦୁଇଟିର ଯୋଗଫଳ ହେଉଛି 99 ହେଲା। ଅତଏବ 10x plus y ଆଉ ଇଏ ଯେଉଁ ଗୋଟେ ସଂଖ୍ୟା ହେଉଛି 10x plus y, ତାଙ୍କ ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ସଂଖ୍ୟାଟି ଅଲଗା ସଂଖ୍ୟାଟି ହେଉଛି 10y plus x, ସେ ଦୁଇଟାର ଯୋଗଫଳ ହେଲା 99 ହେଲା। ଜାଣିପାରିଲ? ଅତଏବ ଏଟାକୁ ଆରେଞ୍ଜ କରିଦେବା। 10x plus 10y ପାଖକୁ ନେଇ ଆସ, ପ୍ଲସ୍ ଏକ୍ସ ପ୍ଲସ୍ ୱାଇ ହେଇଯିବ ଇକ୍ୱାଲ୍ ଟୁ 99। ଅତଏବ ଏଥିରେ ଏଇ ଦୁଇଟାରୁ 10x 10 common ନେଇଯାଅ, କମନ୍ ହେଲେ ଏକ୍ସ ପ୍ଲସ୍ ୱାଇ ହେଇଯିବ। ତୁମେ ଜାଣିଛ, କମନ୍ ହେଲେ 10 into 10x plus 10 into y 10y ହେଲା। ଏକ୍ସ ୱାଇ କମନ୍ ବ୍ରାକେଟ୍ରେ ପଳେଇଲା, ପ୍ଲସ୍ ଏଠି ଏଇ ଦୁଇଟା ଭିତରୁ 1 କମନ୍ ପଳେଇବ, 1 x plus y equal to 99। ଅତଏବ ଏଇଟା ସଂଖ୍ୟାରୁ ଆଉ ଏଟାରୁ କେଉଁଟା କମନ୍ ପଳେଇ ଆସିବ? ଏକ୍ସ ପ୍ଲସ୍ ୱାଇ କମନ୍ ପଳେଇଲେ 10 into 10 plus 1 ପଳେଇ ଆସିବ, ଗୁଣନ 10 ପ୍ଲସ୍ 1 ପଳେଇବ ଇକ୍ୱାଲ୍ ଟୁ 99। ଅତଏବ ଏକ୍ସ ପ୍ଲସ୍ ୱାଇ ଗୁଣନ 10 ପ୍ଲସ୍ 1 ଯେ କେତେ? 11 equal to 99। ଅତଏବ x plus y equal to ଏପଟୁ ଗୁଣ ହେଇଛି, ସେପଟୁ ଗଲେ ହରା ହେଇଯିବ, 99 by 11 equal to 9 ହେଲା। ଅତଏବ ସେ ଦୁହିଁଙ୍କର ଯୋଗଫଳ ଯେ କେତେ ବାହାରି ପଡ଼ିଲା? ସେ ଦୁହିଁଙ୍କର ଯେଉଁ ଯୋଗଫଳ ଆମେ ସମାଧାନ କରି ବାହାରିଲେ ଯେ କି ଏଠି 9 କତି ପଳେଇ ଆଇଲା। ଅତଏବ ଅଙ୍କ ଦ୍ୱୟର, ଅଙ୍କ ଦୁଇଟା କେତେ ନା ଏକ୍ସ ଆଉ ୱାଇ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ଅଙ୍କ ଦ୍ୱୟର ଅନ୍ତର ହେଲା 3, x minus y equal 3। ଅତଏବ ଏଇଟା ହେଲା ଇକ୍ୱେସନ୍ 1 ଆଣ୍ଡ ଇକ୍ୱେସନ୍ 2। ସମୀକରଣ 1 ଆଣ୍ଡ 2କୁ ସମାଧାନ କଲେ, ତ ସମାଧାନ କେମିତି କରିବା? ଯେକୌଣସି ପ୍ରକାର ପକାଇ ପାରିବ, ପ୍ରତିକଳ୍ପ ନହେଲେ ଅପସାରଣ, ନାହିଁ ତ ବଜ୍ରଗଣନ। ମୁଁ ଏଠି ଅପସାରଣ ପ୍ରଣାଳୀରେ କରିଛି। ଯେହେତୁ x plus y equal to 9, x minus y equal to 3, ଏ ଦୁଇଟା ମିଶାଇ ଦେଲେ ୱାଇ ୱାଇ କଟିଯିବ। ଏଟା ପ୍ଲସ୍ ଅଛି, ଏଟା ମାଇନସ୍ ଅଛି, ସମାନ ଅଛି, କିଛି ଗୁଣିବାକୁ ପଡ଼ିବନି। ଯଦି ଗୁଣିବି ତ ଗୁଣି ଦିଅ, କାହିଁକିନା ଏଠି 1 ଇଣ୍ଟୁ 1 ହେବ, ଏଠି 1 ଇଣ୍ଟୁ 1 ହେବ, 1 ଇଣ୍ଟୁ 1 ହେବ। ଏଠି 1 ୱାଇର ସହଗ ହେଉଛି 1, ଏଠି ୱାଇର ସହଗ ଅଛି, ତଳଟାରୁ ଉପରକୁ ଗଲେ 1 ଆଉ ୟାର ସହଗ ତଳ ଗଲା, ସମାନ କରିବା ପାଇଁ ହେଲେ ତ 1 ହିଁ, ତ କିଛି ନାହିଁ, 1 କଟିଲା। ତ 1 into x x, 1 into x x, ତ ଏକ୍ସ ଏକ୍ସ ମିଶିଲେ କେତେ? 2x। ଏଠି ସାଇନ୍ ଚେଞ୍ଜ କରିବାକୁ ପଡ଼ିଲା ନା, ଏଠି ପ୍ଲସ୍ ମାଇନସ୍ ଦୁଇଟା ଯେଉଁଟା କାଟିବାକୁ ପଡ଼ିବ ଦୁଇଟା, ସେଇଟା ଯଦି ଅଲଗା ଅଲଗା ସାଇନ୍ ହେଲା ତାହେଲେ ସେଇଟା କଟିଯିବ ଯୋଗଫଳ କଲେ। 2x equal to 12, x equal to ନା କେତେ ହେଲା? 6। 12 ବାଇ 2 ହେଇଗଲା 6। ଅତଏବ ଗୋଟେ ଅଙ୍କ ବାହାରି ପଡ଼ିଲା ଆମର, ଏଠି ଦଶକ ଅଙ୍କଟା ଏଟା ବାହାରି ପଡ଼ିଲା। ଅତଏବ x plus y equal to 9, ଯେକୌଣସି ଏକ୍ସ ଜାଗାରେ ମୂଲ୍ୟ ପକାଇ ଦିଅ। ଅତଏବ y equal to 9 minus x, 9 minus 6 3। ଅତଏବ ଏକ ଅଙ୍କ ବାହାରି ପଡ଼ିଲା, ଗୋଟେ ଅଙ୍କ ଇଏ ୱାଇ ଅଙ୍କ ହେଲା 3 ଆଉ ଦଶ ଅଙ୍କ ହେଲା କେତେ? 6। ଅତଏବ ସଂଖ୍ୟାଟି 10x plus y, 10 into 6 plus 3 equal to 63, 60 plus 3 63। ଅତଏବ ଅଙ୍କ ଦୁଇଟି ବଦଳେଇକି ଲେଖିଲେ ସେଟା କେତେ ହେବ ନା 36 ହେବ। ଏକ ଅଙ୍କ ଏପଟୁ ପଳେଇ ଆସିବ, ଦଶ ଅଙ୍କ ଏପଟୁ ପଳେଇ ଆସିବ, 36 ହେବ। ଅତଏବ ଚେକ୍ କରିବା, 63 ପ୍ଲସ୍ 36 ତାକୁ ଯୋଗ କଲେ 6 3 9 9, ଦୁଇଟାକୁ ଯୋଗ କଲେ ଯେମିତି ହେଉଛି 99 ହେଉଥିଲା ନା, ତ ରେଜଲ୍ଟ ଆମର ଠିକ୍ ଅଛି। ଆଉ ଅଙ୍କ ଦ୍ୱୟର ଅନ୍ତର କେତେ ହେବ? ଅଙ୍କ ଦ୍ୱୟର 3 ଅଛି। ଅଙ୍କ ଦ୍ୱୟରେ କେତେ ଅଙ୍କ? 6 ଆଉ 3ର ଅଙ୍କ ଦ୍ୱୟରେ କେତେ ହେବ? 6 minus 3 equal 3। ଅଙ୍କ ଦ୍ୱୟର ଅନ୍ତର, ଅନ୍ତର ମାନେ ଫେଡ଼ାଣ 3 ହେବ। ଇଏ ହେଉଛି ତୁମର ପ୍ରୋବ୍ଲେମର ସଲ୍ଭ ହେଲା। ଓକେ।